ଏ ହ୍ୟାଲୋ, କଣ ତୋ ନାଁ? ବର୍ଷା ନା ବୈଶାଖୀ? ଆବେ ମୁଁ ଡାକୁଛି, ଶୁଭୁନି ତତେ?
ଆଜ୍ଞା।
ଆଁ, କୁଆଡ଼େ ଗଲା ବେ ତୋ ମାଲିକାଣୀ?
ମ୍ୟାଡ଼ାମ ଉପର ଘରେ ଶୋଇଛନ୍ତି।
ଶୋଇଛି? ଆବେ ତୋ ସ୍ୱାମୀ ଏଠି ଚାହିଁଛି, ତୁ ଶୋଇଛୁ? ଦଉଛି ତତେ। ସେଦିନ ଚାନ୍ଦିନୀ ରାତିରେ ସେ କଷ୍ଟ। ଏଇ ଓଠ, ଆରେ ଓଠ, ଆରେ ଶୋଇଛୁ କଣ ମ? ଓଠ।
କିଏ?
କିଏ? ଆରେ ନ ଜାଣିଲା ଭଳିଆ କଣ ପଚାରୁଛୁ ମ, କିଏ? ତୋ ସାମ୍ନାରେ ତୋ ପତିଦେବ ବାବୁ ଚନ୍ଦ୍ରମଣି ଠିଆ ହେଇଛନ୍ତି।
ତମର ଏତେ ସାହସ, ତମେ ମଦ ପିଇ ମୋ ରୁମକୁ ଆସିଛ?
ଆରେ ତୋ ରୁମକୁ କଣ, ତୁ ଯୋଉଠିକି ଯିବୁ ମୁଁ ସେଇଠିକି ଯିବି। କଣ କରିବୁ ତୁ?
ତମେ ମତେ ତୁ କହିଲ?
ହଁ, ମୁଁ ତତେ ତୁ କହିଲି।
ବାହାରି ଯାଅ, ବାହାରି ଯାଅ ମୋ ରୁମରୁ। I say get out.
Get out? What insult! ମତେ ତୁ ବେଜିତ କଲୁ, ମୁଁ ଆଜି ତତେ ଛାଡ଼ିବିନି।
Daddy, ଛାଡ଼, ଛାଡ଼ ମତେ।
ତୋ ଡାଡି କି?
ଡାଡି,
ତୋ ଡାଡି ପଡ଼ିଛି ମୁହଁ ମାଡ଼ି। ଆରେ ତୁ ତ ବହୁତ ସୁନ୍ଦର, ଆଜି ଯାଏ ମୁଁ ତୋ ଦେହରେ ହାତ ଦେଇନି, ମୋ ପାଖକୁ ଟିକେ ଆ।
ଛାଡ଼,
ये ଦିଲ ମାଙ୍ଗେ ମୋର ଆ। ଆରେ କୁଆଡ଼େ ଗଲୁ ମୋ ସ୍ୱିଟ୍ ହାର୍ଟ, ମୋ ଡାର୍ଲିଂ?
ଷ୍ଟପ୍। ଏଇ, ଆଉ ପାଦେ ଆଗକୁ ଆଗେଇଲେ ମୁଁ ତମକୁ ଗୁଳି କରିଦେବି। ବାହାରି ଯାଅ, ବାହାରି ଯାଅ ମୋ ରୁମରୁ।
ଏଇଟା ରିଭଲଭର, ଗୁଳି ଫୁଟିଗଲେ ମୁଁ ସିଧା ଉପରକୁ ଚାଲିଲି, ଆଉ ତୁ ବିଧବା ହେଇଯିବୁ। ଏଇ ଖୋଲ, ଖୋଲ, ଆରେ ଖୋଲ।
କଣ ପୁରା ଗାଉନଟା ଖୋଲିବାକୁ ପଡିବ?
ଆରେ ଦେଖ, ଗାଉନ ନୁହେଁ, ସେ ଆଲମାରିଟା ଖୋଲ, ଆଉ ତା ଭିତରୁ ସେଇଟା ଆଣ,
କୋଉଟା ଆଣିବି?
ସେଇଟା ଏଗ୍ରିମେଣ୍ଟ ପେପର।
ମୁଁ ଏଗ୍ରିମେଣ୍ଟ ପେପର ଦେବିନି।
ଦବୁନି?
ନା, ଦେବିନି।
ଦବୁନି?
ନା, ମୁଁ ଦେବିନି।
ତାହେଲେ ମୁଁ ତତେ ଖତମ କରିଦେବି। ଆରେ ଷ୍ଟପ୍, ଷ୍ଟପ୍। ଏଇ ମୁଁ ରଖ କହୁଛି, ରଖ।
ଡାଡି, ଅପା, ଡାଡି,
ତୋ ଡାଡି କି ତୋତେ ମୁଁ ଖତମ କରିଦେବି, ଖତମ।
ରାଜୁ, ରାଜୁ, ଆରେ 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 ରହ, ଆରେ ରହ।
ଏଇ ମୁଁ ତାକୁ ଛାଡ଼ିବିନି।
ଡାଡି, ମତେ ବି ପାଗଳ ହେଇଯାଇଛି।
ହଁ, ମୁଁ ମଦ ପିଇଛି, ମୁଁ ତତେ ଛାଡ଼ିବିନି। ଏଗ୍ରିମେଣ୍ଟ ପେପର ଦବୁ ନା ତତେ ଖତମ କରିଦେବି।
ରାଜୁ।
ଏଇ କୁଆଡ଼େ ଗଲୁ? ଏଇ ଜଲ୍ଦି ଆଣ।
ନିଅ।
ଏ ପେପର ତ ଠିକ ଅଛି, ହେଲେ ତୁ ମତେ ଦୌଡ଼େଇଲୁ କାହିଁକି?
କଣ?
ତୁ ମତେ ଏତେ ଦୌଡ଼େଇଲୁ କାହିଁକି?
ହାଏ, ଏଥର ମାନିଲ ତ? ଏ ୟୁନିୟନ ଲିଡର ରାଜୁ ତା ୱାର୍କରଙ୍କ ପାଇଁ ସବୁକିଛି କରିପାରେ। Thank you.
ମୁଁ ବି ଦେଖିବି ରାଜକିଶୋର ଦାସ, ତୁ କେମିତି ତୋ ୱାର୍କର ମାନଙ୍କୁ ମୋ ଫ୍ୟାକ୍ଟ୍ରିରେ କାମ କରେଇବୁ।
ବର୍ଷା, ତମ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ପାଇଁ ତୁ ଏ ଗରିବ ନିରୀହ ଲୋକଗୁଡ଼ାଙ୍କର ଜୀବନ କାହିଁ ନଷ୍ଟ କରିବାକୁ ବସିଛୁ?
ଏଇଥିପାଇଁ କି ୟା ଛଡ଼ା ମୋ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ।
କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ ଡାଡି, ତମକୁ ଏଇ ପେପରରେ ଦସ୍ତଖତ କରିବାକୁ ପଡ଼ିବ। ଏଇ ଫ୍ୟାକ୍ଟ୍ରି ସେଦିନ ପର୍ଯ୍ୟନ୍ତ ବନ୍ଦ ରହିବ ଯେ ପର୍ଯ୍ୟନ୍ତ ଶ୍ରମିକମାନଙ୍କ ଦୁଃଖ କଷ୍ଟର ସୀମା ରହିବନି, ଯାହାଫଳରେ ବାଧ୍ୟ ହୋଇ ସେମାନେ ରାଜୁକୁ ଏ ଫ୍ୟାକ୍ଟ୍ରିରୁ ବାହାରକୁ ଫୋପାଡ଼ି ଦେବେ।
ମୁଁ କିନ୍ତୁ ତୋର ଏ ପ୍ରସ୍ତାବରେ କେବେ ବି ରାଜି ହେଇପାରିବିନି।
ଏଇଟା କଣ ତମର ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ତାହେଲେ ମୋ ନିଷ୍ପତ୍ତି ବି ଶୁଣି ନିଅନ୍ତୁ ଡାଡି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମତେ କେହି ହରେଇ ପାରିବେନି।
ଆରେ ଇଏ କଣ? ଏଇ ଛାଡ଼, ଛାଡ଼, ଛାଡ଼। ଦେ ସେ କାଗଜ ମତେ ଦେ। ତୁ କଣ ଭାବିଛୁ ତୁ ଏ ଫ୍ୟାକ୍ଟ୍ରି ଲକ୍ଆଉଟ୍ କରି ଜିତିଯିବୁ? ନା, କେବେ ନୁହଁ। ମନେ ରଖ, ଯୋଉଠୁ ତୋ ଖେଳ ଶେଷ ହୁଏ ସେଇଠୁ ଜୋଇଁ ବାବୁଙ୍କ ଖେଳ ଆରମ୍ଭ ହୁଏ। ନେ।
କାକା, ତମେ ତାକୁ ବୁଝାଅ।
ଏଇ ଆସିଗଲେ। ମୁଁ ତମମାନଙ୍କୁ ଯେମିତି କହିଛି ସେମିତି କହିବ। ତମମାନେ ସବୁ ରେଡି ହେଇଯାଅ, ହେଲା? ବର୍ଷା ଦାସ, ବର୍ଷା ଦାସ। ଆବେ କିଛି କହୁନ କାହିଁକି? ତମମାନଙ୍କୁ କହିଥିଲି ପରା କହିବା ପାଇଁ। ହେଇ ଉପରକୁ ଡାକ। ବର୍ଷା ଦାସ। ଆବେ କିଛି କହୁନ କାହିଁକି?
ଓହୋ, କେମିତି କହିବୁ ଯେ ସେ ପରା ତ
ମୁଁ ପରା ତମମାନଙ୍କୁ ଆରମ୍ଭରୁ କହିଛି, ମୁଁ ହେଉଛି ପ୍ରଥମେ ତମମାନଙ୍କ ୟୁନିୟନ ଲିଡର, ତାପରେ ଯାଇ ତମ ମାଲିକାଣୀଙ୍କର ସ୍ୱାମୀ। କୁହ, ବର୍ଷା ଦାସ ମୁର୍ଦାବାଦ, ବର୍ଷା ଦାସ ମୁର୍ଦାବାଦ, ବର୍ଷା ଦାସ ମୁର୍ଦାବାଦ, ବର୍ଷା ଦାସ ମୁର୍ଦାବାଦ, ବର୍ଷା ଦାସ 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 ବର୍ଷା ଦାସ।
ଚାଲ।
ଏ ମୁର୍ଦାବାଦ ଆଉ ହାଏ ହାଏ ଡାକ ତୁ ଶୁଣିପାରୁଛୁ ଶାନ୍ତି? ୱାର୍କର ମାନେ ଘର ସାମ୍ନାରେ ତମ୍ବୁ ପକେଇକି ବସିଛନ୍ତି, ଆଉ ଏ ତମ୍ବୁ ଉଠିଲା ଭଳିଆ ମତେ ଲାଗୁନି। ଏଇ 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 ବର୍ଷା, ବୁଦ୍ଧିରେ ନହେଲେ ବି ବୟସରେ ମୁଁ ତୋଠୁ ଯଥେଷ୍ଟ ବଡ଼। ଆଉ ମୁଁ ମୋ ଅଭିଜ୍ଞତାରୁ କହୁଛି, ୱାର୍କର ମାନେ ସହଜରେ ହରତାଳ କରନ୍ତି ନାହିଁ, ଆଉ ଥରେ ଯଦି କରନ୍ତି ସହଜରେ ଭାଙ୍ଗନ୍ତି ନାହିଁ। ଏଇ କଥାଟା ଆଗକୁ ବଢିଯିବା ଆଗରୁ ମୋ କଥା ମାନେ ତାଙ୍କ ଦାବି ତୁ ମାନିନେ।
ଡାଡି, ଆପଣ ତ ଜାଣନ୍ତି ହାରିବା ମୋ ଜାତକରେ ନାହିଁ। ଏ ବାଜି ମୁଁ ନିଶ୍ଚୟ ଜିତିବି।
ଯେମିତି ହଉ ମତେ ବାଜି ଜିତିବାକୁ ପଡ଼ିବ। ସେ ଝିଅ ମତେ ଯୋଉ ଅପମାନ ଦେଇଛି ତାର ସବୁତକ ହିସାବ ନିକାଶ ମୁଁ ନିଶ୍ଚୟ କରିବି।
ତାରି ଯୋଗୁଁ ମତେ ଜୀବନରେ ପ୍ରଥମ ଥର ଜେଲ୍ ଯିବାକୁ ପଡିଛି। ଜେଲ୍! ଆଉ ତାକୁ ବର୍ବାଦ ନ କରିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି।
ରାଇଟ୍।
ଓହୋ, ଆରେ ବାବୁ ଦାସେ ପରା କହିଛନ୍ତି, ଯେତେ କହିଲେ ଭାଗବତ ତୋଷ ନହିଲା ମୋର ଚିତ୍ତ। ଧୀରେନ ଭାଇ ଏତେ କଷ୍ଟ ତମକୁ ଜେଲରୁ ମୁକୁଳେଇକି ଆଣିଛନ୍ତି, କଣ ପୁଣି ଜେଲ ହାୱା ଖାଇବାକୁ ଇଚ୍ଛା ହଉଛି? ଓହୋ, ଉଙ୍କୁଣି ମୁଣ୍ଡରେ ସାଲୁବାଲୁ ହେଲା ପରେ ଆଇଡିଆ ଖାଲି କାଲୁବାଲୁ ହଉଛି। ଗୋଟା ଛାଡ଼ିବି।
କିଛି ଆଇଡିଆ ଫାଇଡିଆ ନାହିଁ, ପ୍ରତିଶୋଧ ନେବା ପାଇଁ ଏଇଟା ହଉଛି ଠିକ ମୌକା। ହଁ, ଏବେ ବର୍ଷା ଆଉ ରାଜୁ ଭିତରେ ଝଗଡ଼ା ଖୁବ ଜୋରସୋରରେ ଚାଲିଛି। ସ୍ୱାମୀ ସ୍ତ୍ରୀଙ୍କର ଏଇ ଝଗଡ଼ା ଭିତରୁ ଆମକୁ ଫାଇଦା ଉଠେଇବାକୁ ପଡ଼ିବ। ପ୍ରଥମେ ଆମ ଲୋକମାନେ ବର୍ଷାର ଫ୍ୟାକ୍ଟ୍ରିରେ ନିଆଁ ଲଗେଇଦେବେ, ତାପରେ ରାଜୁ ଆଉ ତା ଲୋକମାନଙ୍କ ଉପରେ ଆକ୍ରମଣ। ବାସ୍, ବର୍ଷା ଭାବିବ ଶ୍ରମିକମାନେ ରାଗିକିରି ଫ୍ୟାକ୍ଟ୍ରିରେ ନିଆଁ ଲଗେଇ ଦେଇଛନ୍ତି, ଆଉ ରାଜୁ ଭାବିବ ଏଇଟା ବର୍ଷାର ଗୋଟାଏ ଚାଲ।
ଜମିଗଲା ଜମିଗଲା ଭେଣେଇ, ଏଥର ଗର୍ଭ ପ୍ରସବିବ, ଯାଦବ ବଂଶ ନାଶ ଯିବ।
ଆଉ ତାପରେ ରାଜୁ ଦାସ ବର୍ଷା ଛୋଟରାୟ ଠାରୁ ଦୂରେଇ ଯିବ। ତାପରେ ବର୍ଷାକୁ ସାହାଯ୍ୟ କରିବା ପାଇଁ ଆଉ କେହି ନଥିବେ।
କାକା, ରାଜୁ, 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 ରାଜୁ।